କେନ୍ଦ୍ରାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବସରେ ଯାତାୟତ କରୁଥିବା ସମୟରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ବସ୍ ଭିତରେ କଣ୍ଡକ୍ଟର ଓ ଡ୍ରାଇଭରଙ୍କ ଅସଭ୍ୟ ବ୍ୟବହାର ପ୍ରତିବାଦରେ ରାଜରାସ୍ତାକୁ ଉହ୍ଲାଇଛନ୍ତି କେନ୍ଦ୍ରାପଡା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସେମାନେ ଅଭିଯୋଗ କରିଛନ୍ତି କି ସେମାନେ ବସରେ ଯିବା ସମୟରେ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଡ଼ାରେ ଥିବା ରିହାତି ବସ୍ କଣ୍ଡକ୍ଟରମାନେ ଦେଉନାହାନ୍ତି। ଏହା ସହ ଅନେକ ସମୟରେ ସେମାନେ କଲେଜ ପିଲାମାନଙ୍କୁ ଷ୍ଟପେଜରୁ ଉଠାଉନାହାନ୍ତି। ଅନ୍ୟପଟେ ବସ୍ ଭିତରେ ନାନା ପ୍ରକାର ଅସଭ୍ୟ ବ୍ୟବହାର କରୁଛନ୍ତି। ଏଭଳି ଅଭିଯୋଗ ନେଇ ଛାତ୍ରଛାତ୍ରୀମାନେ ରାଜପଥ ଅବରୋଧ କରିଥିଲେ। ଏହା ସହ ଏହି ସମସ୍ୟାର ସମାଧାନ ଯଦି ବସ୍ ମାଲିକମାନେ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।